ବନ୍ଧୁ। ମଣିଷ ଜୀବନରେ ଅନେକ ବନ୍ଧୁ ଆସନ୍ତି ଏବଂ ମଣିଷ ଅନେକଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଥାଏ। ମଣିଷ ପଶୁପକ୍ଷୀଙ୍କ ସହିତ ବନ୍ଧୁତା କରିବା ବିଷୟରେ ଆପଣ ଆଗରୁ ଜାଣିଥିବେ, ହେଲେ ବୃକ୍ଷ ସହିତ ବନ୍ଧୁତ୍ୱ ଟିକେ ନିଆରା। ତେବେ ସେମିତି ଜଣେ ବ୍ୟକ୍ତିତ୍ୱଙ୍କୁ ନେଇ ମୋ ଢେଙ୍କାନାଳର ସ୍ୱତନ୍ତ୍ର ଉପସ୍ଥାପନା ବୃକ୍ଷ ବନ୍ଧୁ ଶିବସାଇ। ଏ ହେଉଛି ଢେଙ୍କାନାଳ ଆନନ୍ଦ ବଜାର ସ୍ଥିତ ମୁକ୍ତାଦେଇପୁର ଶାସନରେ ଥିବା ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ବିନୟାନନ୍ଦ ମହାପାତ୍ରଙ୍କ ବାସଭବନ। ବିନୟାନନ୍ଦଙ୍କ ସୁପୁତ୍ର ଆଡଭୋକେଟ୍ ଶିବସାଇ ମହାପାତ୍ର। ଶିବସାଇ ପେଶାରେ ଓକିଲାତି କରୁଥିଲେ ବି ସେ ନିଶାରେ ଜଣେ ପରିବେଶବିତ୍ ଓ ବୃକ୍ଷପ୍ରେମୀ। ଘରର ଛାତ ଉପରେ ସଜା ହୋଇ ରହିଛି ଭଳିକି ଭଳି ଗଛ। ଏତେ ସୁନ୍ଦର ପରିବେଶ ଦେଖିଲେ ଆଖି ଲାଖି ରହିବ। ନାନା ଜାତି ଫୁଲ ସାଙ୍ଗକୁ ବାଇଗଣ ଓ ଲଙ୍କା ପରି ପରିବା ମଧ୍ୟ ଲଗାଇଛନ୍ତି ବୃକ୍ଷବନ୍ଧୁ ଶିବସାଇ। ପିଲାଟି ଦିନରୁ ଗଛ ଉପରେ ରହିଛି ଅନେକ ଦୁର୍ବଳତା। ଦଶମ ଶ୍ରେଣୀରେ ପଢ଼ିଲା ବେଳେ ବାପା ଦେଉଥିବା ହାତ ଖର୍ଚ୍ଚରେ ପ୍ରଥମେ ଗଛ କିଣି ବଗିଚା କାମ ଆରମ୍ଭ କରିଥିଲେ। ପରେ ପରେ ନିଜର ନିଶା ପାଲଟିଗଲା ବୃକ୍ଷ। ଏବେ ପ୍ରାୟ 100ରୁ 150 ପ୍ରଜାତିର ଗଛ ଲଗାଇ ତାର ଯତ୍ନ ନେଉଛନ୍ତି ଶିବସାଇ। ମୁଖ୍ୟତଃ ଆପଣ ଜାଣିଥିବେ, ଜଳ ବିନା ବୃକ୍ଷ ବଞ୍ଚିବା ଅସମ୍ଭବ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିନା ପାଣିରେ ବଞ୍ଚୁଥିବା ଗଛ ମଧ୍ୟ ଏଠି ଅଛି। ନିଜ କର୍ମମୟ ଜୀବନରୁ କିଛି ସମୟ ବାହାର କରି ବଗିଚାରେ କାମ କରନ୍ତି ଶିବସାଇ ଓ ସନ୍ଧ୍ୟା ସମୟରେ ଏହି ସୌନ୍ଦର୍ଯ୍ୟର ଭରପୁର ଆନନ୍ଦ ଉଠାନ୍ତି।
ଘରେ ପଡ଼ି ରହୁଥିବା ଅଦରକାରୀ ବସ୍ତୁକୁ ନେଇ ସଜଡ଼ା ହୋଇଛି ଏହି ବଗିଚା, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ମାଛ ଯେମିତି ଆକ୍ୱାରିୟମ୍ କହୁଛନ୍ତି, ଏଇଟାକୁ କହୁଛନ୍ତି ଟେରାରିୟମ୍। ଟେରାରିୟମରେ ଗୋଟେ କାଚ ଇଏ ଭିତରେ ମଏଶ୍ଚରରେ ସେ ଗଛ ବଢ଼ିବ। ଏଇଟା ଛୋଟ ଛୋଟ cacti garden, mini cacti garden ବୋଲି ତାକୁ ଆମେ କହୁଛେ। ମିନିଏଚର ଗାର୍ଡେନ୍ ଫର୍ମରେ ଏଇଠି ଅଛି ଚାରି ତିନିଟା, ଏଇଠି ଗୋଟେ ଅଛି, ଚାରିଟା କାକ୍ଟି ଗାର୍ଡେନ୍ ଅଛି। ଇଜି ପ୍ଲାଣ୍ଟ ଅଛି, ସିଙ୍ଗୋନିୟମ୍ ଅଛି, ଆମର ଆଗ୍ଲୋନେମା ଅଛି, ସ୍ନେକ୍ ପ୍ଲାଣ୍ଟ ଅଛି। ସ୍ନେକ୍ ପ୍ଲାଣ୍ଟ ସେକଡ଼େ ବି ସେଇଠି ଅଛି ବି ସ୍ନେକ୍। ଏମାନେ ହେଲେ oxygen generating plant. Oxygen generating plant ସଦାବେଳେ ଦିନରେ ରାତିରେ ଅକ୍ସିଜେନ୍ ଏଇଟା ହେଉଛି ଏୟାର ପ୍ଲାଣ୍ଟ, ଦୁଇଟା ଏୟାର ପ୍ଲାଣ୍ଟ। ଏଇଟାକୁ ଆମେ ତାକୁ ଗୋଟେ ଚେରର ରୂପ ଦେଉଛୁ, କିନ୍ତୁ ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ଲାଣ୍ଟ, ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ଲାଣ୍ଟ। ଏ ଖାଲି ମଏଶ୍ଚର ଆଉ ଏୟାରରେ ବଞ୍ଚନ୍ତି, ଏଥିରେ ମାଟି ନାହିଁ, ମାଟି ତାଙ୍କର ଦରକାର ନାହିଁ। ଅର୍କିଡ୍ର ଛୋଟ ଛୋଟ ସେଣ୍ଟେଡ୍ ଫ୍ଲାୱାର ଆସେ, ଜୁଇ ଭଳିଆ ଫୁଲ ଫୁଟିବ ଏଥିରେ। ଏଇଟା ହେଉଛି ୱାଟର ଗାର୍ଡେନିଂ, ୟାକୁ କହୁଛନ୍ତି ଆକ୍ୱାପୋନିକ୍ ଗାର୍ଡେନିଂ। ଆକ୍ୱାପୋନିକ୍ ଗାର୍ଡେନିଂ ବହୁତ ଇଜି, ସମସ୍ତେ କରିପାରିବେ ଏଇଟାକୁ। ଏଥିରେ ଜଷ୍ଟ 15 ଦିନ 20 ଦିନରେ ଖାଲି ପାଣି ଚେଞ୍ଜ ହେବା ଦରକାର, ଆଉ ଗଛ ସେଇଥିରେ ବଢ଼ିବ। ଏଇଟା ଗୋଟେ କ୍ୟାରମ୍ ବୋର୍ଡ଼ଟେ, 5 ବର୍ଷ ହେଲା ମୁଁ ତାକୁ ରିରୋଟେଟ୍ କରୁଛି। ସେଥିରେ ବିଭିନ୍ନ ପ୍ରକାର ଗଛର ଆରେଞ୍ଜମେଣ୍ଟରେ ତାକୁ ସଜାସଜି ହେଉଛି। ଆଉ ପରିବା ଯେଉଁ, ସରି, ଆମର ଯେଉଁଟା ବାସନ ଧୋଇ ସାରିଲା ପରେ ଯେଉଁ ଝୁଡ଼ିରେ ରଖା ହୁଏ, ସେଇଟା ଖରାପ ହେଇ ପଡ଼ିଥିଲା। ମୁଁ ତାକୁ ଆଣିକି ତାକୁ ଏଇଭଳିଆ ଗୋଟେ ରୂପ ଦେଇଛି ମନି ପ୍ଲାଣ୍ଟର। ପୋଥୋସ୍ ଏ ପ୍ଲାଣ୍ଟର ନାଁ। ତାକୁ ଏଇଭଳିଆ ଆରେଞ୍ଜମେଣ୍ଟ କରାହେଇଛି। ଆମର ଫୁଲ ଝୁଡ଼ି ଆମର ଏଇଟା ଫୋପାଡ଼ି ଦିଅନ୍ତି ଜେନେରାଲି ଟିଫିନ୍ କ୍ୟାରିୟର, ଯେଉଁ ଟିଫିନ୍ ଗୁଡ଼ାକ ହଜିଗଲା ପରେ ଏଇ ଜିନିଷଟା ଅକାମୀ ହେଇଯାଏ। ମୁଁ ତାକୁ ଆଣିକି ରିଆରେଞ୍ଜ କରିଛି। ଭର୍ଟିକାଲ ଗାର୍ଡେନିଂ କୁହାହେଉଛି। ଟୋଟାଲ 18ଟା ଗଛ ଅଛି ଏଥିରେ। ପନସେଟିଆ 18ଟା ଗଛ ଅଛି, ପିଙ୍କ କଲର୍ର ଲାଗିଛି ଏଥିରେ। ୟା ପୂର୍ବରୁ ପିଟୁନିଆ ଲାଗିଥିଲା। ବିଭିନ୍ନ ଗଛ ଆରେଞ୍ଜ ହେଇକିରି ବହୁତ କମ୍ ଜାଗାରେ ଏଇଟା ହେଉଛି, ୟାକୁ ଭର୍ଟିକାଲ ଗାର୍ଡେନିଂ। ୟାର ଇଏଟା ବାହାର କରିଦେଲା ପରେ ଆମେ ତାକୁ କରିଛେ, ଗୋଟେ ସେପ୍ ଦେଇଛେ, ଗୋଟେ ସିଙ୍ଗୋନିୟମ୍ ଯେଉଁଟାକି ତାକୁ ରଖା ହେଇକିରି ତାକୁ ଗୋଟେ ଆଣ୍ଟିକ୍ ଲୁକ୍ ଦିଆହେଇଛି। ଆଉ ଏଇଟା ମୋ ପୁଅର ଜୋତାରେ ଲଗେଇଛି, ଛୋଟବେଳର ଜୋତା, ସେଥିରେ ଲଗା ହେଇଛି ସକୁଲେଣ୍ଟ ଦୁଇଟା। ଏଇଟା ଯେଉଁ ୱେଷ୍ଟ ଡବା, ତାର ଖୋଳ ଗୁଡ଼ାକ କଣା କରିକିରି କରାହେଇଛି, ନିଜେ ଆରେଞ୍ଜ କରିକିରି। ଗୋଟେ 300 ଟଙ୍କିଆ ପମ୍ପ ଖାଲି ଯାହା ଖର୍ଚ୍ଚ ହେଇଛି, ବାକି ସବୁ ରିଆରେଞ୍ଜ ହେଇକିରି ଫାଉଣ୍ଟେନଟା ତିଆରି ହେଇଛି। ଆଡେନିୟମ୍ ମଲ୍ଟିପେଟାଲ, ଇଏ ଆଡେନିୟମ୍ ଓବିସିୟମ୍ ତାକୁ କୁହାହେଉଛି। ତାର 60ଟା ଭେରାଇଟି ମୁଁ ମେଣ୍ଟେନ୍ କରୁଛି। ଏଥିରୁ ଆଡେନିୟମ୍ ବୋନସାଇ ଏଇ ଦୁଇ ଚାରିଟା ଅଛି। ଆଉ ହେଉଛି କାକ୍ଟସ୍। କାକ୍ଟସ୍ ବିଭିନ୍ନ ଭେରାଇଟିର କାକ୍ଟସ୍, ସେପଟେ କଲର୍ କାକ୍ଟସ୍ ବି ଅଛି। ହେଇଗଲା ପରେ ପ୍ୟାଣ୍ଟ ସାର୍ଟ ତାକୁ ଜିନ୍ ପ୍ୟାଣ୍ଟରେ ବସେଇଛି। ତିନି ପ୍ରକାର ହେଜ୍ ଗାର୍ଡେନ୍ ଗୋଟେ କରାହେଇଛି। ମଝିରେ ଗୋଟେ ରକ୍, ସେଥିରେ ଜଣେ ପ୍ରତିମାକୁ, ଜାପାନିଜ ପ୍ରତିମା ଗୋଟେ ରଖାହେଇଛି ସେଣ୍ଟରରେ। ଏଇଟା ରକି ଗାର୍ଡେନ୍, କଣ୍ଟା ଗଛ ଲାଗିଛି। ୟୁଫୋରବିଆର ଗୋଟେ ପ୍ଲାଣ୍ଟ ବନସାଇ ସେଠି ରଖାହେଇଛି। ମୋର ମିନିମମ୍ ରିକ୍ୱାରମେଣ୍ଟ, ମୋର ମ୍ୟୁଜିକ୍ ସିଷ୍ଟମ୍, ଫ୍ୟାନ୍ ମୋର ଅଛି। ଆଉ ଏଇଟା ମୋର ସବୁଠୁ ପ୍ରିୟ ଜାଗା, ଯେଉଁଠିକି ମୁଁ ବସିକିରି ଇଏ କରେ। ଇଭେନ୍ ଗଛ ମଲା ପରେ ବି ମୁଁ ତାକୁ ରଖିଛି ସାଇତିକିରି, ତାକୁ ବି ସଜେଇକିରି ରଖିଛି।
ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୁଁ ହେଲି ଶିବସାଇ ମହାପାତ୍ର, ଆଡ଼ଭୋକେଟ୍, ଢେଙ୍କାନାଳରେ ପ୍ରାକ୍ଟିସ୍ କରୁଛି। ଦେଖନ୍ତୁ, ଛୁଆବେଳେ 4ଟି ଗୋଲାପ ଡାଳ ମୋ ବାପା ଦେଇଥିଲେ, ନନା ଦେଇଥିଲେ ଲଗେଇବା ପାଇଁ। ତାକୁ ମୁଁ ବଞ୍ଚେଇ ପାରିନଥିଲି। ଗୋଟିଏ ଗୋଲାପ ଡାଳ ବଞ୍ଚେଇଥିଲେ ପାଇଥାନ୍ତି 20 ଟଙ୍କା। ମୋ ବଡ଼ ଭଉଣୀ ପାଇଥିଲା। ମୁଁ ସେଇଠୁ ଚ୍ୟାଲେଞ୍ଜ ନେଇଥିଲି ଯେ ନାଇଁ, ମୁଁ କେମିତି ବଞ୍ଚେଇକି ଦେଖେଇବି। ଦଶମ ଶ୍ରେଣୀରୁ ପ୍ରକୃତରେ ମୋର ବଡ଼ ଭାଇ, ପିଇସି ପୁଅ ଭାଇଙ୍କଠୁ ମୁଁ ଇନ୍ସପାୟାର୍ଡ଼ ହେଇକରି ତାପରେ ଗଛ ଲଗେଇବା ଷ୍ଟାର୍ଟ କଲି। ଆଜିକୁ 32 ବର୍ଷ ହେଲା ମୁଁ କରିଆସୁଛି ଗାର୍ଡ଼େନିଂ। ଗଛ ଲଗେଇବା, ଗଛ ବିଷୟରେ ଜାଣିବା ଦରକାର। ଗଛ ଲଗେଇବା ପୂର୍ବରୁ, ଗଛ ଲଗେଇଲେ ଆମର ଯେଉଁ ଟେରାସ୍ ଗାର୍ଡ଼େନିଂ, ଯେଉଁ ଅଳ୍ପ ବାଲକୋନି ଏରିଆ ଥାଏ କି ଗଛ ଘର ଭିତରେ ଯେଉଁ ଅଳ୍ପ ଏରିଆ ଥାଏ, ତା ଭିତରେ ଯେଉଁ ଆମେ ଗଛ ଲଗାଏ, ସେଇଟା ପ୍ରଥମେ ଗଛ କେଉଁ ଗଛ ଆମେ ଆରମ୍ଭ କରିବା ସେଇଟା ଜାଣିବା ଦରକାର। ବହୁତ ଗଛ ଅଛି ଇଜି ଟୁ ମେଣ୍ଟେନ୍, ବହୁତ ସହଜରେ ଆପଣ ତାକୁ ଧାରଣ କରିପାରିବେ। ତୁଳସୀ ଗଛ ଯେମିତି ଘରେ ରଖୁଛନ୍ତି, ସେଇଭଳିଆ ଆପଣ ରଖିକିରି କରିପାରିବେ। ତେଣୁ ସେଇଥିରୁ ଆପଣମାନେ ସମସ୍ତେ ଆରମ୍ଭ କରିବା କଥା। ମୁଁ ସେଇଭଳିଆ ଆରମ୍ଭ କରିଛି। ବିଗତ ଦିନରେ ବହୁତ ଫୁଲ ଗଛ ଲଗେଇଛି, ବିଭିନ୍ନ ସିଜନାଲ୍ ଫ୍ଲାୱାର ବି ଲଗାଏ, ଇଏ କରେ। ତେଣୁ ଏଇ ଗଛ ଯେଉଁଟା ଅଛି, ପରମାନେଣ୍ଟଲି ଅର୍ଣ୍ଣାମେଣ୍ଟାଲ୍ ପ୍ଲାଣ୍ଟସ୍ ଯେଉଁ ଅଛି, ବହୁତ ଭେରାଇଟିର ଅଛି। ଅର୍ଣ୍ଣାମେଣ୍ଟାଲ୍ ପ୍ଲାଣ୍ଟର ତାକୁ ତ ମୁଁ ତ ନାଁ ନେଇପାରିବିନି, କିନ୍ତୁ ଏତିକି ଜାଣିଛି, ବିଭିନ୍ନ ପ୍ରକାର ଗାର୍ଡ଼େନିଂ ମୁଁ ଆଡ଼ପ୍ଟ କରିଛି, ଯେମିତି ଭର୍ଟିକାଲ୍ ଗାର୍ଡ଼େନିଂ ଆଉ ୱାଟର ଗାର୍ଡ଼େନିଂ ଆଉ ଆକ୍ୱାପୋନିକ୍ ଗାର୍ଡ଼େନିଂ, ଆମର ଯେଉଁ କଣ୍ଟେନର୍ ଗାର୍ଡ଼େନିଂ, ମିନିଏଚର୍ ଗାର୍ଡ଼େନିଂ ଆଉ କ୍ୟାକ୍ଟି ଗାର୍ଡ଼େନିଂ, ଏମିତି ବହୁତ ପ୍ରକାର ଗାର୍ଡ଼େନ୍ ମୁଁ ମୋ ଛୋଟ ଟେରାସ୍ ଗାର୍ଡ଼େନ୍ ଭିତରେ ମୁଁ ଆଡ଼ପ୍ଟ କରିଛି। ଆଉ ୱେଷ୍ଟ ପ୍ରଡ଼କ୍ଟ ଯେତିକି ଘରର ଅଛି, ତାକୁ ରିସାଇକେଲ୍ କରିକିରି କେମିତି ଆପଣ ଗାର୍ଡ଼େନରେ କେମିତି ତାକୁ ପୁଣି ସୁସଜ୍ଜିତ କରିପାରିବେ, ତା'ର ଗୋଟେ ପ୍ରୟାସ ଜାରି ରଖିଛି। ପରିବାର ଲୋକ ତ 100% ସାହାଯ୍ୟ, ବିନା ପରିବାରର ସାହାଯ୍ୟରେ କେହି କରିପାରିବେନି। ଏତିକି ମୁଁ ଯେହେତୁ ବ୍ୟସ୍ତ ଲୋକ, ଓକିଲାତିରେ ଅଛି, ତେଣୁ ଜଣେ ପାଣି ଦେବା ପାଇଁ ମୋତେ ସାହାଯ୍ୟ କରେ। ସିଏ ବି ସପ୍ତାହରେ ଦିନେ 2 ଦିନ ନ ଆସିଲେ ମୋତେ ଏନସିଓର କରିବାକୁ ପଡ଼େ ଯେ ମୋର ପ୍ରତିଟି ଗଛ ପାଣି ଦିଆହେଇଛି ବୋଲି। କାରଣ ମୋର ଗଛ ଅଛି ଯିଏକି ଗୋଟିଏ ବିନ୍ଦୁ ପାଣି ଦରକାର ଦିନକୁ, ସେଇ ଗୋଟିଏ ବିନ୍ଦୁ ନହେଲେ ବି ସେ ମରିଯିବ। କିଛି ଅଛି ମଏଶ୍ଚରରେ ବଞ୍ଚିବା ପାଇଁ ଏୟାର ପ୍ଲାଣ୍ଟ ଅଛନ୍ତି। ଆଉ ବାକି ଏମିତି ବି ଗଛ ଅଛି ଯିଏକି 4 ମଗ ପାଣି ଦିନକୁ ତା'ର ଦରକାର। ତେଣୁ ତା'ର ତାରତମ୍ୟ ରଖି ତାକୁ ସବୁଦିନ ମେଣ୍ଟେନ୍ କରିବା ଦାୟିତ୍ୱ ମୁଁ ଦେଖେ, ଅନୁଶୀଳନ କରେ। ଦେଖନ୍ତୁ, ମୁଁ ଗୋଟେ କହିବି, ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ଉଷା ପାଢ଼ୀ ଯେତେବେଳେ କଲେକ୍ଟର ଥିଲେ, ଏଠି ଆରମ୍ଭ କରିଥିଲେ। ସେ ମିଟିଂରେ ବହୁତ ଲ୍ୟାଣ୍ଡସ୍କେପିଂ ଢେଙ୍କାନାଳରେ କରିବା ପାଇଁ ଯୋଜନା ହେଇଥିଲା। ମୁଁ ଗୋଟିଏ ପଦ କହିଥିଲି ଠିଆ ହେଇକିରି ଯେ ନାଇଁ, ଆମର ପାଣି ଯୋଗାଇବା ପାଇଁ 2ଟା ଲୋକ, 5ଟି ମାଳି କି 2ଟା ମାଳି ନିହାତି ଦରକାର, ଆଉ ପାଣି ସେଇ ଜାଗାରେ ମିଳୁଥିବା ଦରକାର।
ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇବା ମୋର କର୍ତ୍ତବ୍ୟ। ମୁଁ ମୋ ପ୍ରାଣପଣେ ପ୍ରଚେଷ୍ଟା ଜାରି ରଖିଛି ମୋ ବୁଣାକାର ଭାଇ ଭଉଣୀଙ୍କ ପାଇଁ ବୋଲି କହିଛନ୍ତି ବାଲେମ୍ବା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଖିଳ କୁମାର ଲେଙ୍କା।
ଏଇତକ ଯଦି ଆପଣ ନ କରିବେ, ଯେତେ ଲ୍ୟାଣ୍ଡସ୍କେପିଂ କଲେ ସେଇଟା ବଞ୍ଚିବନି। ଆଉ ଯେଉଁ ଜାଗାରେ ସେମାନେ ଆରମ୍ଭ କରିଥିଲେ ବି ସେଇଟା ମରିଯାଇଥିଲା। ତେଣୁ ମୋ କହିବା କଥା, ଗୋଟେ ବିଶେଷ ଅନୁରୋଧ ସମସ୍ତଙ୍କୁ, ଯେଉଁମାନେ ଗଛ ଲଗାଉଛନ୍ତି, ଖାଲି ଜୁନ୍ 1 ପରିବେଶ ଦିବସ, ବିଶ୍ୱ ପରିବେଶ ଦିବସ ହେଲା କି ଜୁଲାଇ 1ରେ ପରିବେଶ ଦିବସକୁ ଆଖି ଆଗରେ ରଖିକି ଆପଣ ଗଛ ଲଗାନ୍ତୁନି। ଗୋଟିଏ ଗଛ ଲଗାନ୍ତୁ, ତା'ର ଯତ୍ନ ନିଅନ୍ତୁ, ପାଣି ଟିକେ ଏନସିଓର କରନ୍ତୁ। ସିଏ ଯେମିତି ବଡ଼ ହେଇଗଲା ପରେ ଆଉ ଆମକୁ କେହି ବାପା ମା' ଚିନ୍ତା କରନ୍ତିନି, ଖାଇଥିବ ଭୋକ ଲାଗିଲେ କହିବାକୁ। ଗୋଟେ ଛୋଟ ପିଲାଟେ ଯେମିତି କହିପାରୁନି ଭୋକ ଲାଗିଲେ, ତାକୁ ଆମେ ଖାଇବାକୁ ଦେବା ଠିକ୍ ସମୟରେ, ସେଇ ସମୟ ଯାଏଁ ଗଛଟିକୁ ବଢ଼ାଇବା ପାଇଁ ଆପଣ ପ୍ରୟାସ ଜାରି ରଖନ୍ତୁ। ତାପରେ ଛାଡ଼ି ଦିଅନ୍ତୁ ପ୍ରକୃତି ଉପରେ, ଦେଖିବେ ବହୁତ ସୁଫଳ ଲାଗିବ। ପ୍ରତିଦିନ ଯେଉଁ ଗଛଟି ଲଗେଇଛନ୍ତି, ପ୍ରତିଦିନ ନହେଲେ ବି ମାସକରେ ଥରେ, ସପ୍ତାହରେ ଥରେ ଦେଖିଲେ ଆପଣ ଖୁସି ଲାଗିବ ଯେ ଏଇ ଗଛଟି ମୁଁ ଲଗେଇଥିଲି। ଗୋଟିଏ ଗଛ ଉପରେ କନସେନ୍ଟ୍ରେଟ୍ କରନ୍ତୁ ଆଗ, ତାପରେ ହଜାରେ ଗଛ କଥା ଚିନ୍ତା କରିବେ। ଦେଖନ୍ତୁ, ମୋ ଢେଙ୍କାନାଳ ଗୋଟେ ବଢ଼ିଆ କନସେପ୍ଟର ଜିନିଷ, ଯେଉଁଟାକି ଫେସବୁକ୍ରେ ଆମେ ଦେଖୁଛୁ, ଲାଇଭ୍ ଷ୍ଟ୍ରିମିଂ ଦେଖୁଛୁ, କେତେ ଯୁବ କଳାକାର, କୁନି କଳାକାର ସମସ୍ତଙ୍କୁ ଆପଣମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ମୋତେ ଦେଖିକିରି ମୁଁ ଅତି ଆହ୍ଲାଦିତ। ଆମେ ଏ ପାଣ୍ଡାମିକ୍ରେ ସିଚୁଏସନ୍ରେ ଯେଉଁ ଭଳିଆ ବ୍ୟତିବ୍ୟସ୍ତିତ ହେଇକି ସମସ୍ତେ ଅଛନ୍ତି ଘରେ, ସେଇମାନଙ୍କ ପାଇଁ ମୋ ଢେଙ୍କାନାଳ ଗୋଟେ ସ୍ୱର୍ଗୀୟ ସୁଖ ଆଣିଦେଇଛି ସମସ୍ତଙ୍କ ମନରେ। ଆଉ ୟାର ପ୍ରୟାସ ଜାରି ରହୁ। ମୁଁ ବି ଆଗକୁ ଆସିକିରି ଯାହା ଯେତେବେଳେ ରହିବ, ଆମେ ମୋ ଢେଙ୍କାନାଳର ସୁବିଧା ଅସୁବିଧା ଯାହା ରହିବ, ଆମେ ପିଠିରେ ପଡ଼ିବାକୁ ବି ପ୍ରସ୍ତୁତ ଅଛୁ। ଏଇଭଳିଆ ପ୍ରୟାସ ଜାରି ରହୁ। ମୁଁ ଅଶେଷ ଧନ୍ୟବାଦ ଦେଉଛି ମୋ ଢେଙ୍କାନାଳ ଟିମ୍କୁ, ଯିଏକି ଏଇଭଳିଆ ପ୍ରୟାସ ଜାରି ରଖିଛନ୍ତି ବିଭିନ୍ନ ବର୍ଗର ଲୋକଙ୍କୁ ଲୋକଲୋଚନକୁ ଆଣିବାକୁ ଆଉ ଲୋକମାନଙ୍କୁ ଏଜୁକେଟ୍ କରିବାକୁ ବିଭିନ୍ନ ସମ୍ବନ୍ଧରେ।